ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ଏ ଭିଡ଼ିଓରେ ନମ୍ବର ସିଷ୍ଟମର ପାର୍ଟ 2 ଡିସ୍କସନ୍ କରିବା। ପ୍ରିଭିୟସ୍ ଭିଡ଼ିଓରେ ନମ୍ବର ସିଷ୍ଟମର ପୁରା ବେସିକ୍ ଥିଓରିରୁ ଷ୍ଟାର୍ଟ ହେଇଛି, ତା ସହିତ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲି। ଆଜି ଯେଉଁ ପାର୍ଟ 1ର ବାକି କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। କ'ଣ କ'ଣ ନା ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ଆମ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି, ସେଇ ରିଲେଟେଡ଼୍ ଆମ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଟା OSSSC PO, ତା ସହିତ ଆଗକୁ ବାହାରିବାର ଥିବ ଆମର କିଏ ପୋଲିସର ଯେଉଁ ବାଟାଲିୟନ୍ ପୋଲିସ ଆଣ୍ଡ ଫାୟାରମ୍ୟାନ୍, ସିଏ ବି ମଧ୍ୟ ବାହାରୁଛି। ଆପଣମାନେ ଏବେଠାରୁ ପ୍ରିପେୟାର ହୁଅନ୍ତୁ କି ଆପଣମାନଙ୍କର ସାଙ୍ଗ, ରିଲେଟିଭ୍ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍ ନା ଦ ୟୁନିଟ୍ ଡିଜିଟ୍ ଇନ୍, ଏଇଥିର ୟୁନିଟ୍ ଡିଜିଟ୍ ସେ ପଚାରିଛି। ଏହି ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ, ଆମେ ଏଇ କୋଶ୍ଚିନ୍କୁ କେମିତି ସଲ୍ଭ କରିବା ନା କେମିତି ନା ଆର ଯେମିତି ଦେଇଥିବ କେବଳ ୟୁନିଟ୍ ଡିଜିଟ୍ କ'ଣ ନେବା ନା only unit digit 4 into 8 into 8 into 9 ପାଇଗଲେ। 8 8 8 ଚଉ 32 ଇଣ୍ଟୁ 8 ନୂଆ 72। ବାସ୍, ଏଠି ଆସିଲା କିଏ? 2 ଆର୍ ୟୁନିଟ୍ 2, 2 2 ଯା 4। ତାହେଲେ ଏ ନମ୍ବରଟାକୁ ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିସାରିଲେ ଆଥିରେ କେତେ ଆସିବ ୟୁନିଟ୍ ଡିଜିଟ୍ ନା 4 ଆସିବ। ହେଲା। ନେକ୍ସଟ ଦେଖିବା ଗୋଟେ କୋଶ୍ଚିନ୍ କ'ଣ ତା ପ୍ୟାଟର୍ନ ଦେଇଛି। ୟୁନିଟ୍ ଡିଜିଟ୍ କିନ୍ତୁ ଟିକେ ବୁଲେଇ ଦେଇଛି କୋଶ୍ଚିନ୍। ସେ ୟୁନିଟ୍ ଡିଜିଟ୍ ଦେଇ ଦେଇଛି କୋଶ୍ଚିନ୍ରେ, କିନ୍ତୁ ପଚାରିଛି ଗୋଟେ ନମ୍ବର ମଲ୍ଟିପ୍ଲାଏରେ କେତେ ଆସିବ। ତ ନମ୍ବର ସବୁ କିଏ କିଏ ୟୁନିଟ୍? 9 ଇଣ୍ଟୁ 56ର 6 ଇଣ୍ଟୁ ଏଇର ଜାଣିନି ଆମେ କୋଶ୍ଚିନ୍ ପଚାରିଛି, ଇଣ୍ଟୁ 648ର 84ର 4। ଆକୁ ଗୁଣିଲେ ୟୁନିଟ୍ ପ୍ଲେସ୍ ଆମର କେତେ ଆସିବ ନା 8 ଆସିବ। ତ 8 ଆସିବା ପାଇଁ କ'ଣ ଦରକାର? 954। ୟୁନିଟ୍ ଡିଜିଟ୍ 4 ଆସିଲା। 4 4 ଗୁଣିଲେ 16, ୟୁନିଟ୍ ଡିଜିଟ୍ କେତେ ଆସିଲା? 6। ଏଇଠି ଆମେ ଦେଖିବା 6ରେ ଆମେ କେତେ ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ 8 ଆସିବ। ଆମେ ଜାଣିଲେ 6 ତିରି 18, 6 ଅଷ୍ଟା 48, ଦୁଇଟା ହିଁ 8 ଆସିପାରିବ। କୋଶ୍ଚିନ୍ ଅପସନ୍ କିଏ ଦେଇଛି? 3 ନା 8? 3 ଅଛି, ତ ଆମେ ଲେଖିଦେବା 3। ଏ ଜାଗାରେ ନମ୍ବର କେତେ ହେଇଯିବ ନା 283। କେତେ ହେଇଯିବ? 283। ବୁଝିଗଲା? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ରେ sum of natural number formula ପକେଇକି କରିବା। ଆମେ ସମ୍ ଅଫ୍ ନ୍ୟାଚୁରାଲ୍ ନମ୍ବର କେମିତି ପକାଉଥିଲେ? 1ରୁ ଯଦି ପଚାରିଥିବ ଯେଉଁ ଯାକେ, ତାର ଫର୍ମୁଲା ଥିଲା n whole into n plus 1 by 2। କିନ୍ତୁ ଇଏ ତ 1ରୁ ଷ୍ଟାର୍ଟ ହେଇନି, ତ ଆମେ କେମିତି କରିବା? ଆକୁ କରିବା ହେଉଛି କେମିତି ନା 1ରୁ ପ୍ରଥମେ 115 ପର୍ଯ୍ୟନ୍ତ ବାହାର କରିବା। ଯେହେତୁ 45ରୁ ଷ୍ଟାର୍ଟ, ଆମେ 1ରୁ 44 ଯାକେ କରିବା, ସମ୍ ବାହାର କରିବା। ତ ଦୁଇଟା ସମକୁ ଆମେ ମାଇନସ୍ କରିଦେଲେ ଯାହା ଆନ୍ସର୍ ହେଇଯିବ, ସେ ହେଇଯିବ କେତେ ନା 45 ଟୁ 115 ପାଇଲେ। ଦେଖିବା, ପକାଇବା ଫର୍ମୁଲା। ଏନ୍ ହେଲା କେତେ? 115। 115 ଗୁଣନ 116 ବାଇ 2, ଦୁଇରେ କାଟିଲେ 2 ପଞ୍ଚା 10, 2 ଶୂନ 16। ଗୁଣିଦେବା 115ରେ 58। ଆକୁ ଗୁଣିବା ସେମିତି, 1ରୁ 100 44 କେତେ ହେଇଯିବ ନା 44 ଗୁଣନ 45 ଡିଭାଇଡ଼ ବାଇ 2, କାଟିଦେଲେ 22। ଗୁଣିଦେବା, ଦୁଇଟା ଯାକ ଯାହା ଗୁଣନ ହେବ ସେ ଦୁଇଟାକୁ ମାଇନସ୍ କରିଦେଲେ ଆମର ଆନ୍ସର୍ ପାଇଯିବା। ବୁଝିହେଲା? ସେ ଦୁଇଟାକୁ ଆମେ ଗୁଣିଦେଲେ ଆମେ ଆନ୍ସର୍ ପାଇଯିବା। ବୁଝିହେଲା? ନେକ୍ସଟ ଦେଖିବା, ଏ ଟାଇପ୍ର କୋଶ୍ଚିନ୍ ଦେଲେ ଏମିତି ହିଁ କରିବାକୁ ପଡ଼ିବ। ନେକ୍ସଟ କ'ଣ ଦେଇଛି? What least number would be subtracted from 42, 73, 98 so that the remaining number is divisible by 15? ସେ ଦେଇଛି ଆ ଦେହରୁ କେଉଁ ନମ୍ବର ଆମେ ସବଟ୍ରାକ୍ଟ କଲେ ସେ ନମ୍ବରଟା କ'ଣ ହେଇଯିବ ନା ଡିଭିଜିବଲ୍ ବାଇ 15। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ଆମେ ଦେଖିବା 15 ଦ୍ୱାରା ଡିଭିଜିବଲ୍ ମାନେ ବୋଥ୍ କେତେ ହେବା ଦରକାର ନା 3 ଆଉ 5 ଦ୍ୱାରା ଡିଭିଜିବଲ୍ ହେବା ଦରକାର।
3 ଆଉ 5 ଦ୍ୱାରା ଡିଭିଜିବଲ୍ ହେଲେ ସେ ବୋଥ୍ 15 ଦ୍ୱାରା ଡିଭିଜିବଲ୍ ହେଇଯିବ। ଏବେ ଦେଖିବା ଏ ନମ୍ବରରୁ ଆମେ କେତେ ମାଇନସ୍ କରିବା ଯେଉଁ ଦ୍ୱାରା ସେ 15 ଦ୍ୱାରା। ଅପସନ୍ ଏଇଟାକୁ ଅପସନ୍ କରିଦେବ, ଇଜି ହେଇଯିବ। କ'ଣ ନା 42,073 98। ଫାର୍ଷ୍ଟ ଅପସନ୍ 3 ମାଇନସ୍ କରିବା। 8ରୁ 3 ହେଲା 5। କେତେ? 5। ଏଇଠି ଦେଖିବା, 5 ତ 5 ଦ୍ୱାରା ଡିଭିଜିବଲ୍ ହେଇଯିବ। 3 ଦ୍ୱାରା ହେଉଛି ନା ନାହିଁ? 3 ଦ୍ୱାରା ହେବ ନା ଦେଖିବା। 4 2 6, 10 16, 9 25, 16 ନା 25, ଇଏ ହେଲା 5, 25 5 30। 3 ଦ୍ୱାରା ଡିଭିଜିବଲ୍ ହେଉଛି, ହେଉଛି ନା ହେଉନି? ହେଉଛି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। 3 ଦ୍ୱାରା ହେଲା, 5 ଦ୍ୱାରା ବି ହେଲା, ଦୁଇଟାଙ୍କ ଦ୍ୱାରା ଡିଭିଜିବଲ୍ ହେଲା। ସେ ଦେଇଛି ଲିଷ୍ଟ ନମ୍ବର, ସବୁଠାରୁ କମ୍ ନମ୍ବର ହିଁ 3 ଅଛି। ଅପସନ୍ ଫାଷ୍ଟରୁ ହିଁ ଆମେ ପାଇଗଲେ। ନେକ୍ସଟ ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି। ସ୍କୋୟାର ବାଲା। କ'ଣ ଦେଇଛି? ସ୍କୋୟାର ବାଲା। ଏଇଟା ବି ଫର୍ମୁଲା କହିଥିଲି। କ'ଣ ନା ଯେତେବେଳେ ସ୍କୋୟାର ଦେଇଥିବ, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, ଏମିତି ସ୍କୋୟାର ବାଲା ଯେତେବେଳେ ଦେଇଥିବ, ତ ସେତେବେଳେ ଆମେ ତା'ର ଫର୍ମୁଲା କ'ଣ କରିବା? କେମିତି ତା'ର ଫର୍ମୁଲା କରିବା ସ୍କୋୟାରରେ? ନା ଫର୍ମୁଲା ହେଇଯାଉଛି n whole into n plus 1 whole into 2n plus 1 by 6। ବାସ୍, ଏଇ ଫର୍ମୁଲା ପକାଇବା, ଆନ୍ସର୍ ପାଇଯିବା। ଏନ୍ କେତେ ନା 12, ଲେଖିଦେବା 12 ହୋଲ୍ ଇଣ୍ଟୁ 12 ପ୍ଲସ୍ 1 13। ପୁଣି ଗୁଣନ 2n, 2 into 12, 12 ଦୁଣେ 24 ପ୍ଲସ୍ 1, 24 ପ୍ଲସ୍ 1 କେତେ ହେଇଗଲା? 25। ଡିଭାଇଡ଼େଡ଼ ବାଇ 6 କାଟିଦେବା, 6 2 ଯା 12, 25 ଅଛି, 25 ଦୁଣେ 50 ଇଣ୍ଟୁ 13 କେତେ? 50ରେ 13, 50 13 ଗୁଣିଲେ ଗଲେ 13 ପଞ୍ଚା 65, 650। ତ ପାଇଗଲେ ଅପସନ୍ ଏ ଆନ୍ସର୍। କେବଳ ଫର୍ମୁଲାର ମନେ ରଖିବେ, ଆନ୍ସର୍ ପାଇବେ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଦେଇଛି, ଏ କ୍ୱେଶ୍ଚିନ୍ର ଫର୍ମାଟ୍ ଦେଖିବେ। କ'ଣ ଦେଇଥିବ ନା କ୍ୱେଶ୍ଚିନ୍ର ଫର୍ମାଟ୍ ନିଶ୍ଚିନ୍ତ ଗୋଟେ ଫର୍ମୁଲା ଉପରେ ଥିବ। ଦେଖିବା ଏ ଯେଉଁ ନମ୍ବରଟା ଏତେ ଦେଇଛି, ବଡ଼ ସଂଖ୍ୟାଟା, ସେ କେଉଁ ଫର୍ମୁଲାରେ ଅଛି। ଫାର୍ଷ୍ଟ ଆମେ ସେଇଟା ଦେଖିବାକୁ ଅଛି। ଦେଖିବା କେଉଁ ଫର୍ମୁଲାରେ ଅଛି। ଇଏ ରହିଲା ଦେଖନ୍ତୁ, a square plus b square minus a b divided by a cube plus b cube, ଏଇ ଫର୍ମାଟ୍ରେ ରହିଲା। ତ ଆମେ କ'ଣ କରିବା? ଏ କ୍ୟୁବ୍ ବି କ୍ୟୁବ୍ର ଫର୍ମୁଲା ଆମେ କ'ଣ ଜାଣିଛେ ନା ଏ କ୍ୟୁବ୍ ବି କ୍ୟୁବ୍ର ଫର୍ମୁଲା ହେଲା ନା a plus b whole into a square plus b square minus a b। ବାସ୍, ଏଇଠି ଆମେ ଆ ଜାଗାରେ କ'ଣ ଲେଖିଦେବା? ଏ ଆର ଭ୍ୟାଲ୍ୟୁ ପକାଇଦେବା। ତ ଆର ଭ୍ୟାଲ୍ୟୁ ଯେତେବେଳେ ପକାଇବା କ'ଣ ହେବ ନା a square plus b square minus a b କଟିଯିବ। କଟିଗଲା, ତାହେଲେ ଆଉ କିଏ ବଳିଲା ନା 1 divided by a plus b। ବାସ୍, ଏଥର ଭ୍ୟାଲ୍ୟୁ ପୁଟ୍ କରିବା। 1, ଏର ଭ୍ୟାଲ୍ୟୁ କିଏ ସିଏ ନା 753, ପ୍ଲସ୍ ବି ଆମେ କାହାକୁ ନେଇଛେ ସେକେଣ୍ଡ ନମ୍ବର 243, ବାସ୍ 247 ମିଶାଇ ଦେଲେ କେତେ ହେଲା ନା 1 ଡିଭାଇଡ଼ ବାଇ 7 3 10, 9 5 1, 753 247, 7 5 9 1 10 0 1 1 9 1 10, 1 ବାଇ 1000 କେତେ ହେଇଗଲା? ଆର ଆନ୍ସର୍ ହେଇଯିବ 1 ବାଇ 1000। ବୁଝିଗଲା? ତ ନେକ୍ସଟ ଦେଖିବା ଆମେ କ'ଣ ରହିଛି କୋଶ୍ଚିନ୍, କ'ଣ ଦେଇଛି। ଇଏ ବି ଗୋଟେ ଫର୍ମୁଲା ଉପରେ କୋଶ୍ଚିନ୍ ଦେଇଛି, ବହୁତ ଇଜି ଟାଇପ୍ର। ଦେଖନ୍ତୁ, ଏମିତି କୋଶ୍ଚିନ୍ ଯେତେବେଳେ ଦେବ ଆମେ ୟାକୁ କେମିତି ସଲ୍ଭ କରିବା। କୋଶ୍ଚିନ୍ କ'ଣ ଦେଇଛି ନା ଏ ମାଇନସ୍ ବିର ଭ୍ୟାଲ୍ୟୁ ଦେଇଦେଇଛି 11, ଏ ସ୍କୋୟାର ମାଇନସ୍ ବିର ସ୍କୋୟାର ଭ୍ୟାଲ୍ୟୁ ଦେଇଛି 517। ଆମେ ଜାଣିଛେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା କ'ଣ ନା a plus b whole into a minus b। ବାସ୍, ଆ ଜାଗାରେ ଏତିକି ପକାଇଦେଲେ କେତେ ନା ଏତିକି ହେଉଛି 517। ଏ ମାଇନସ୍ ବିର ଭ୍ୟାଲ୍ୟୁ ଆମେ କୋଶ୍ଚିନ୍ ଦେଇଛି କେତେ ନା 11। ଏଇଟା ଆମେ ପକାଇଦେବା, ତାର ଭ୍ୟାଲ୍ୟୁ କେତେ ନା 11। କେତେ ଦେଇଛି? 11। ଯଦି ଏ ମାଇନସ୍ ବିର ଭ୍ୟାଲ୍ୟୁ 11 ହେଲା, ତେବେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ କେତେ ଆସିବ ନା 517 ଡିଭାଇଡ଼ ବାଇ 11। କାଟିଦେଲେ 11 ଚଉ 44, 7 1 47, କେତେ ହେଇଗଲା ନା ଅପସନ୍ ବି ହେଇଗଲା। ବୁଝି ହେଉଛି? ନେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି।
କ'ଣ ଦେଇଛି? ଗୋଟେ ସିମ୍ପ୍ଲିଫିକେସନ୍ ଉପରେ। କ'ଣ ନା ଦଶମିକ ବା ପଏଣ୍ଟ ବାଲାର ଗୋଟେ ସିମ୍ପ୍ଲିଫିକେସନ୍ ଉପରେ କୋଶ୍ଚିନ୍ ଦେଇଛି। କ'ଣ କୋଶ୍ଚିନ୍ ରହିଲା ଦେଖିବା। ଇଏ ଦୁଇଟା ନମ୍ବରର ସବଟ୍ରାକ୍ସନ୍ ଯାହା ହେବ, 885.84ରୁ ଆମେ କେଉଁ ନମ୍ବରଟା ମାଇନସ୍ କଲେ ଆନ୍ସର୍ ସେଇଆ ହେବ। ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା 951.58ରୁ କେତେ ମାଇନସ୍ କରିବା ନା 333.31 ଆମେ ଆକୁ ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେଇଯିବ? 5 ନହେଲେ 2, ନହେଲେ 8, 4 3 ହେଲା 1, ହେଲା 9 3 ହେଲା 6, 618.27 ପାଇଗଲେ। ଏଥିରୁ ଆମେ ମାଇନସ୍ କରିକି ତାହେଲେ ଏଇ ଯେଉଁ କୋଶ୍ଚିନ୍ ମାର୍କର ଭ୍ୟାଲୁ କେତେ ହେଇଯିବ ନା ଆମକୁ 885.84ରୁ ଏ ନମ୍ବରଟାକୁ ମାଇନସ୍ କରିବାକୁ ପଡ଼ିବ। ନମ୍ବର କେତେ ନା 618.27। ଏବେ ଯାହା ଭ୍ୟାଲ୍ୟୁ ପାଇବା ସିଏ ହେଇଯିବ ରାଇଟ୍ ଆନ୍ସର୍। 14ରୁ 7 ଗଲା 7, 7ରୁ 2 ଗଲା 5, ପଏଣ୍ଟ ଏଠି ହେଲା କେତେ? 5 5 15, 8 ହେଲେ 7, 7ରୁ 1 ଗଲେ 6, 2, 267.57 ପାଇଗଲେ। ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର କ'ଣ ଦେଇଛି। କ'ଣ ଦେଇଛି ନେକ୍ସଟ ନମ୍ବର? କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି? ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଗୋଟେ ପ୍ରିଭିୟସ୍ କୋଶ୍ଚିନ୍ରେ କହିସାରିଛି। ଯେତେବେଳେ ଏମିତି 9 ବାଲା ମଲ୍ଟିପ୍ଲାଏ ଆସିବ, ଆକୁ ଆମେ ଇଜିଲି କେମିତି କାଲକୁଲେଟ୍ କରିବା? କେମିତି କରିବା ନା ଯେତିକିଟା 9 ଦେଇଥିବ, ଆମେ ସେଇ ନମ୍ବରରେ ସେତିକିଟା ଜିରୋ ରାଇଟ୍ ସାଇଡ଼୍ରେ ଲେଖିଦେବା। ତାହେଲେ ନମ୍ବର କେତେ ନା 72519। ଚାରିଟା 9 ଅଛି, ଆମେ ଚାରିଟା ଜିରୋ ସାଇଡ଼୍ରେ ଲେଖିଦେବା। ବାସ୍, ସେଇ ନମ୍ବରକୁ ସେଥିରୁ ମାଇନସ୍ କରିବାର ଅଛି। କିଏ ସେ? 91527। ବାସ୍, ଆକୁ ମାଇନସ୍ କରିଦେବା, ଯାହା ପାଇଯିବା ସେଇଟା ହେଇଯିବ ଆନ୍ସର୍। ଏଇଟା ବହୁତ ଇଜି ବାଲା ପ୍ରୋସେସ୍ ଆକୁ କାଲକୁଲେସନ୍ କରିବା ପାଇଁ। 1, 9 1 ଗଲେ 8, 5 4, 9 ଗଲା 7, 8 1 ଗଲା 1, 1 5 2 7, 7 2 5 1 ଏ 11। କେଉଁଠି? ଅପସନ୍ ଏରେ ଅଛି। ବୁଝି ହେଉଛି? ଏବେ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା। କ'ଣ ଦେଇଛି ନା the sum of first prime number, first five prime number. ଆମେ ଜାଣିବା ପ୍ରଥମେ ପାଞ୍ଚଟା ପ୍ରାଇମ୍ ନମ୍ବର ଆମର କିଏ ନା ପ୍ରଥମ ପ୍ରାଇମ୍ ନମ୍ବର ହେଉଛି କିଏ ନା 2, next prime number 3, next 5, next 7, next ହେଉଛି 11। ନେକ୍ସଟ ପ୍ରାଇମ୍ ନମ୍ବର କିଏ ନା 11। ତ ଏମାନଙ୍କର ସମ୍ କ୍ୱେଶ୍ଚିନ୍ ପଚାରିଛି, କେତେ ହେବ ନା ଦେଖନ୍ତୁ, 2 3 5, 5 10, 7 17, 18 10 28। କେତେ ପାଇଗଲେ? ତାର ସମ୍ ହେଉଛି 28। କେତେ ନା 28। ନେକ୍ସଟ ଦେଖିବା କ'ଣ ଦେଇଛି। Which of the following number is completely divided by କେତେ ନା 49 ପାୱାର ହେଉଛି 13 ମାଇନସ୍ 1। ଯେତେବେଳେ ଏ ଟାଇପ୍ର କୋଶ୍ଚିନ୍ ଦେଇଥିବ, ତ ଆମେ ୟାକୁ କେମିତି କରିବା? ତ ଆମେ ଜାଣିଛେ ଏକ୍ସର ପାୱାର କେତେ ନା ଏକ୍ସର ପାୱାର ଏନ୍ ମାଇନସ୍ ଏର ପାୱାର ଏନ୍ କାହା ଦ୍ୱାରା ନା ସେ ଡିଭିଜିବୁଲ୍ ହେଇଯିବ କମ୍ପ୍ଲିଟଲି କାହା ଦ୍ୱାରା ନା ଏକ୍ସ ପ୍ଲସ୍ ଏ ଦ୍ୱାରା। ଏଇଟା ମାଇନସ୍, ଏଇଟା ପ୍ଲସ୍ ଏ ଦ୍ୱାରା ଡିଭିଜିବୁଲ୍ ହେଇଯିବ, କମ୍ପ୍ଲିଟଲି ଡିଭିଜିବୁଲ୍। ଯଦି କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ, ତାହେଲେ ରିମାଇଣ୍ଡର କେତେ ଆସିବ? 0 ଆସିବ। କେତେବେଳେ ନା ଇଫ୍ ଏଇ ଯେଉଁ ଏନ୍ର ଭ୍ୟାଲ୍ୟୁ କେତେ ହେବା ଦରକାର ନା ଇଭେନ୍ ହେବା ଦରକାର। ଯଦି ଏନ୍ର ଭ୍ୟାଲ୍ୟୁ ଇଭେନ୍ ହେବ, ଏଇ ଫର୍ମାଟ୍ରେ ଥିବ, ତାହେଲେ ଆମେ ୟାକୁ କ'ଣ କରିପାରିବା? ତା ରିମାଇଣ୍ଡର 0 ହେବ ବା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। ତ ଆମେ ଦେଖିବା କ'ଣ ନମ୍ବର ଦେଇଛି ନା 49ର 13 ଦେଇଛି। କେତେ? 13 ମାଇନସ୍ 1। ତ ଆମେ ୟାକୁ କ'ଣ କରିବା? ଯେହେତୁ ଏଇଟା ଅଡ୍ ନମ୍ବର ଅଛି, ଆମେ ତାକୁ ଇଭେନ୍ କରିପାରିବା।
7ର ସ୍କୋୟାର, ପୁଣି ତାର ହେଇଗଲା 13 ମାଇନସ୍ 1 କେତେ ହେବ ନା 7ର 13 ଦୁଣେ 26, ମାଇନସ୍ 1କୁ ଆମେ 1 ବି 26 ଲେଖିପାରିବା। ଏଇ ଫର୍ମାଟ୍ ଆସିଗଲା। ସେଟା କାହା ଦ୍ୱାରା ଡିଭିଜିବୁଲ୍ କମ୍ପ୍ଲିଟଲି ହେଇଯିବ ନା କମ୍ପ୍ଲିଟଲି ଏକ୍ସ ପ୍ଲସ୍ ଏ, ମାନେ 7 ପ୍ଲସ୍ 1 କେତେ ନା 7 plus 1 equal to 8। ତାହେଲେ ଏ ନମ୍ବରଟା କମ୍ପ୍ଲିଟଲି 8 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝି ହେଉଛି? ନେକ୍ସଟ ଦେଖିବା ଇଏ କେଉଁ ଫର୍ମାଟ୍ରେ ଅଛି। ଫାର୍ଷ୍ଟ ଦେଖିବା କ'ଣ ଅଛି ନା 489 ପ୍ଲସ୍ 375, ଏଇଟା ହେଉଛି ସ୍କୋୟାର ଚିହ୍ନ। ଟାଇପ୍ କଲାବେଳେ ସେମିତି ଆସିଯାଉଛି, ସେଇଟା ହେଉଛି ସ୍କୋୟାର। ତ ଆମେ ଏଇଟା କେଉଁ ଫର୍ମାଟ୍ ଆସିଗଲା ନା ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ ଏ ମାଇନସ୍ ବିର ସ୍କୋୟାର ଡିଭାଇଡ଼େଡ଼ ବାଇ ସେ ଦୁଇଟା ମଲ୍ଟିପ୍ଲାଏ ହେଇଯିବା ଏ ବି। ତ ଆମେ ଜାଣିଛେ ଏ ପ୍ଲସ୍ ବିର whole square minus a minus Veer whole square formula କ'ଣ ନା 4ab। ତଳେ ଅଛି ଏ ବି, ତ ଏ ବି ଏ ବି କଟିଗଲା। ନେକ୍ସଟ ଆନ୍ସର୍ କିଏ ରହିଲା ନା 4, ଅପସନ୍ ଡି। ବୁଝିହେଲା? ଯଦି ଫର୍ମୁଲା ମନେ ଥିବ, ପୁରା ଇଜିଲି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଦେଖିବେ ଆଉ କରିବେ। ନେକ୍ସଟ ଦେଖିବା କ'ଣ ଦେଇଛି। Which of the following numbers will completely divide? ଆ ଭିତରୁ କେଉଁ ନମ୍ବର ଗୋଟେ ଇ ନମ୍ବରଟାକୁ କମ୍ପ୍ଲିଟଲି ଡିଭାଇଡ଼ କରିବ? ତ ଏ ଟାଇପ୍ର ପ୍ରଶ୍ନ ଆସିଲେ ଆମେ ୟାକୁ କେମିତି ସଲ୍ଭ କରିବା, ଚାଲନ୍ତୁ ଦେଖିବା। 3ର ପାୱାର 25 ପ୍ଲସ୍ 3ର 26 ପ୍ଲସ୍ 3ର 27 ପ୍ଲସ୍ 3ର 28। ବାସ୍, ଏ ଫର୍ମାଟକୁ ଆମେ କ'ଣ କରିପାରିବା ନା 3ର ପାୱାର ଆମେ କେତେ ନେଇପାରିବା ନା 25କୁ କମନ୍ ନେଇଯିବା। କମନ୍ ନେଇଗଲା ପରେ ଏଠି କିଏ ରହିଲା? 1 ପ୍ଲସ୍ 3ର ପାୱାର 1 ପ୍ଲସ୍ 3ର ପାୱାର 2 ପ୍ଲସ୍ 3ର ପାୱାର 3। ଏଇଟା ଆମେ କ'ଣ କରିବା ନା 3ର ପାୱାର 25 ରହିଲା, ହୋଲ୍ ଇଣ୍ଟୁ 1 ପ୍ଲସ୍ 3 କେ 3 ପ୍ଲସ୍ 3ର ସ୍କୋୟାର ହେଇଗଲା 9 ପ୍ଲସ୍ 3ର କ୍ୟୁବ୍ ହେଇଗଲା 27। ତାକୁ ମିଶାଇ ଦେଲେ କେତେ ହେଉଛି ନା 3ର ପାୱାର 25 ଇଣ୍ଟୁ 27, 3 30, 9 39, 40 ଇଣ୍ଟୁ 40। ଏଇଟା ହେଇଗଲା ତାର ଭ୍ୟାଲୁ। ସେ କହିଛି ଆ ଭିତରୁ କେଉଁ ନମ୍ବରଟା ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ। ଦେଖନ୍ତୁ, ନମ୍ବର 0 ଆସିଛି, ମଲ୍ଟିପ୍ଲାଏ ହେଇଛି, ମାନେ ଏଇଟା କ'ଣ ହେବ? 0 ଦ୍ୱାରା ହିଁ ଡିଭିଜିବୁଲ୍ ହେବ। ତାହେଲେ 0, ଇଏ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍ ହେଇଗଲା। 3ର 25 ଇଣ୍ଟୁ 40 ଆମେ କ'ଣ ଲେଖିପାରିବା ନା 3 ଇଣ୍ଟୁ 10। 30କୁ ଆମେ କ'ଣ କରିପାରିବା ନା 3 ଇଣ୍ଟୁ 10। ତ 3ଟା ଆ ଦ୍ୱାରା କଟିଯିବ, 10ଟା ଆ ଦ୍ୱାରା କଟିଗଲା। ବୁଝି ହେଉଛି? ତ ଏଇଟା କମ୍ପ୍ଲିଟଲି ଆନ୍ସର୍ ହେଇଯିବ, ଯେହେତୁ ଏଇଠି 0 ଅଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ସେଇ ରିମାଇଣ୍ଡର ଥିଓରି ଉପରେ। ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ୱେଶ୍ଚିନ୍ ଏ ଟାଇପ୍ର ଆସୁଛି। ଦେଖିବା କ'ଣ ଅଛି। What will be the remainder when, ଏଇ ଯେଉଁ ଲେଖା ହେଇଛି 17ଟା, ଟାଇପ୍ ଟିକେ ମିଷ୍ଟେକ୍ ହେଇଯାଇଛି। ଏଇଟା ଲେଖା ହେବା କଥା 17ର ପାୱାର ହେଉଛି 200। ସେ ଦେଇଛି 17ର ପାୱାର 200 ଡିଭାଇଡ଼ ହେଉଛି କାହା ଦ୍ୱାରା? 18 ଦ୍ୱାରା। ଦେନ୍ ରିମାଇଣ୍ଡର କେତେ ପଚାରିଛି। ଆଉ ଟିକେ ପୂର୍ବରୁ ମୁଁ କହିଲି, ଯେତେବେଳେ ଏ ଟାଇପ୍ର କୋଶ୍ଚିନ୍ ଆସିବ ଆମେ କେମିତି କରିବା। ଦେଖନ୍ତୁ, ଯଦି ଏର ପାୱାର ଏନ୍ ଥିବ, କ'ଣ ଥିବ ନା ଏର ପାୱାର ଏନ୍ ଥିବ, ସିଏ କାହା ଦ୍ୱାରା ଡିଭାଇଡ଼ କରାଯିବ ନା ଏ ପ୍ଲସ୍ ଏନ୍ ଦ୍ୱାରା। କେତେ ନା ଏ ପ୍ଲସ୍ 1 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ସେତେବେଳେ କ'ଣ ହେବ ନା ଆମର ପାୱାର ଯଦି ଇଭେନ୍ ହେଲା, ତାହେଲେ ରିମାଇଣ୍ଡର ସବୁବେଳେ ମନେ ରଖନ୍ତୁ 1 ଆସିବ। ଯଦି ପାୱାର ଅଡ଼୍ ହେଲା, ରିମାଇଣ୍ଡର ସବୁବେଳେ ସେଇ ନମ୍ବର ହିଁ ଆସିବ। କିଏ ସେ? 17 ବା ଏଠି ଏ ବା ବୁଝି ହେଉଛି? ତାହେଲେ ଦେଖିବା ଆଉ ଥରେ ଆକୁ ମୁଁ କହିଦେଉଛି ଭଲସେ ମନେ ରଖନ୍ତୁ। ଏଠି ଲେଖା ହେଲା ଧର ଏର ପାୱାର ବା ସରି 17ର ପାୱାର, 17ର power 200 completely divided by 18। 18କୁ ଆମେ କ'ଣ ଲେଖିପାରିବା ନା 17 ପ୍ଲସ୍ 1 ହେଇଗଲା। ସେଇ ନମ୍ବର ପ୍ଲସ୍ 1 ଦ୍ୱାରା ଡିଭିଜିବୁଲ୍ ହେଇଯିବ କମ୍ପ୍ଲିଟଲି। କେତେବେଳେ? ଯେତେବେଳେ ଆମର ରିମାଇଣ୍ଡର ଇଭେନ୍ ନମ୍ବର ଥିଲେ କ'ଣ ଆସିବ, ଅଡ୍ ନମ୍ବର ପାୱାର ଥିଲେ କ'ଣ ଆସିବ। ଯଦି ଇଭେନ୍ ପାୱାର ଥିବ ରିମାଇଣ୍ଡର ସବୁବେଳେ 1 ଆସିବ, ଆଉ ଅଡ୍ ପାୱାର ଥିଲେ ସବୁବେଳେ ସେଇ ନମ୍ବର ହିଁ ଆସିବ। ଆମର କ'ଣ ପାୱାର ଅଛି? 200। 200 କ'ଣ ନା ଗୋଟେ ଇଭେନ୍ ନମ୍ବର, ତାହେଲେ ରିମାଇଣ୍ଡର କେତେ ଆସିବ? 1 ଆସିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର କ'ଣ ଦେଇଛି। ସମ୍ ଅଫ୍ ନ୍ୟାଚୁରାଲ ନମ୍ବର ଉପରେ କୋଶ୍ଚିନ୍। ଯେତେବେଳେ ଏମିତି ଟାଇପ୍ର କୋଶ୍ଚିନ୍ ଆସିବ ଆମେ ଆକୁ କେମିତି ସଲ୍ଭ କରିବା? ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? 1ରୁ 100ର ନ୍ୟାଚୁରାଲ ନମ୍ବର ସମ୍ ବାହାର କରିବା। ନେକ୍ସଟ କେଉଁଠୁ ଷ୍ଟାର୍ଟ ହେଇଛି? 51। ନେକ୍ସଟ ଆମକୁ 1ରୁ 50 ପର୍ଯ୍ୟନ୍ତ ତାକୁ ମାଇନସ୍ କରିବାକୁ ପଡ଼ିବ। ତାପରେ ଯେଉଁଟା ହେବ ସେଇଟା ହେଇଯିବ ଆନ୍ସର୍। ତ 1ରୁ 100 ଯାଏଁ କ'ଣ କରିବା ନା 100 into 100 plus 1 by 2 ଗୁଣିଦେଲେ 50, 0 5 କେ 5, 0 5 କେ 5 ପାଇଗଲେ। 1ରୁ 100 ପର୍ଯ୍ୟନ୍ତ ଫର୍ମୁଲା ପାଇଗଲେ ଏତିକି ତାର ସମ୍। 1ରୁ 50 ଯାଏଁ ତା ସମ୍ କେତେ ନା 50 ଗୁଣନ 51 ଡିଭାଇଡ଼ ବାଇ 2, ଦୁଇରେ କଲେ 25, 25ରେ 51 ଗୁଣିଲେ 25 50 125, 25 କେ 25, 1275। କେତେ ପାଇଲେ? 1275। ଆମକୁ କୋଶ୍ଚିନ୍ ପଚାରିଛି 51ରୁ 100। 51ରୁ 100 ଆମେ ଜାଣିବା ପାଇଁ ଦୁଇଟାକୁ ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେଉଛି? 5 7 7 3। କେତେ ଆସିଲା ନା 3775। ଇଏ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ଭଲ ଇଜି କୋଶ୍ଚିନ୍ ଦେଇଛି। କ'ଣ ଦେଇଛି ନା ଦେଇଛି ୟୁନିଟ୍ ଡିଜିଟ୍। ଖାଲି 795ରୁ 358କୁ ମାଇନସ୍ କଲେ ତାର ୟୁନିଟ୍ ଡିଜିଟ୍ କେତେ ଆସିବ? 5ରୁ 8 ଯାଇପାରିବନି, 15ରୁ 8 ଗଲେ 7। ବାସ୍ ଗୋଟେ ହିଁ ଆମର କରିବାର ଅଛି, ଅପସନ୍ ଡି। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ନା 1/5 of a number is equal to 5/8 of the number another number. 1/5 of a number ମାନେ x equal to କାହା ସହିତ ନା 5/8 of another number y. If 35 is added to first number, first number ଯଦି ଆମେ 35 add କରିବା, it becomes 4 times to second number. Second number ର 4 time ମାନେ 4 ଗୁଣା ହେଇଯିବ। ତ ଆମେ ଏଇଠି କ'ଣ କରିବା? X ର ଭ୍ୟାଲୁ ବାହାର କରିଦେବା। କେତେ ହେଇଯିବ ନା 5/8 y into 5, 25/8 y। X ର ଭ୍ୟାଲୁ କେତେ? 25 ବାଇ y। ସେ ପଚାରିଛି ଆମକୁ ସେକେଣ୍ଡ ନମ୍ବର, ସେକେଣ୍ଡ ନମ୍ବର ହେଉଛି y। ତ y ର ଭ୍ୟାଲୁ ପୁଟ୍ କରିବା। X ଜାଗାରେ ଆମେ କ'ଣ ଲେଖିବା ନା 25/8 y plus 35 equal to 4y। ଆକୁ ସଲ୍ଭ କରିଦେବା। 4y minus 25/8 y equal to 35। A side erase କରିଦେଉଛି। ଏଲସିଏମ୍ ହେଇଗଲା 8, 8 ଚଉ 32 y minus 25 y equal to 35। 32ରୁ 25 ଗଲା କେତେ ନା 7। 7/8 y equal to 35 ହେଲେ ୱାଇର ଭ୍ୟାଲୁ ହେଇଯିବ 35 ଇଣ୍ଟୁ 8 ବାଇ 7, 8 ପଞ୍ଚ 40। ୱାଇ ହେଉଛି କାହାକୁ ନା ସେକେଣ୍ଡ ନମ୍ବର। ଆମର କ୍ୱେଶ୍ଚିନ୍ ପଚାରିଛି ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର କେତେ ହେଇଯିବ ନା 40। ନେକ୍ସଟ ଦେଖିବା, which of the following is number divided by 3? ଆମର 3ର ଡିଭାଇଡ୍ ଫର୍ମୁଲା କ'ଣ ନା sum of all digit number ଯଦି 3 ଦ୍ୱାରା ଡିଭିଜିବୁଲ୍ ହେଲା, ହୋଲ୍ ନମ୍ବର ଡିଭିଜିବୁଲ୍। ଦେଖିବା ଆମର ସବୁ ଯାକ ନମ୍ବର ଡିଭିଜିବୁଲ୍ ହେଉଛି ନା ନାହିଁ। 2 3 5 4 9 କଟିଗଲା, 5 6 11 7 18 କଟିଗଲା, 8 3 ଦ୍ୱାରା ଡିଭିଜିବୁଲ୍ ହେଉନାହିଁ। ଆମେ ଦେଖିବା ସେକେଣ୍ଡ ନମ୍ବର, 2 8 10 7 17, 6 23, 23 4 27 ଗଲା, 3 ଦ୍ୱାରା ଡିଭିଜିବୁଲ୍, ଇଏ 3 ହେଇଗଲା, ଆଉ ହେଲା 2, ଇଏ ବି ହେବ ନାହିଁ। 4 6 10 2 12, 12 ହେଉଛି, ତାହେଲେ 12 3 ଦ୍ୱାରା ଡିଭିଜିବୁଲ୍ ନା ନାହିଁ? ତାହେଲେ ଏ ନମ୍ବରଟା ହେଇଯିବ 3 ଦ୍ୱାରା ଡିଭିଜିବୁଲ୍। ନେକ୍ସଟ ଦେଖିବା, the sum of first four prime numbers। ପ୍ରଥମ ଚାରିଟା ପ୍ରାଇମ୍ ନମ୍ବରର ସମ୍ ପଚାରିଛି। ତ ଆମକୁ ଫାଷ୍ଟ କ'ଣ କରିବାକୁ ହେବ? ପ୍ରଥମ ଚାରିଟା କ'ଣ କରିବାକୁ ପଡ଼ିବ? ପ୍ରାଇମ୍ ନମ୍ବର ଆମକୁ ଦେଖିବାକୁ ପଡ଼ିବ। କିଏ ସେ ନା 2 3 5 7। ତାକୁ ମିଶାଇ ଦେଲେ କେତେ ହେବ? 2 3 5 5 10 7 17। ବହୁତ ଇଜି ଥିଲା ଏ କ୍ୱେଶ୍ଚିନ୍। ଆନ୍ସର୍ ପାଇଲେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ସିମ୍ପ୍ଲିଫିକେସନ୍ରେ। ଏ କ୍ୱେଶ୍ଚିନ୍ ଇଜି, କିନ୍ତୁ ପିଲା ଆକୁ ବହୁତ ଭୁଲ କରନ୍ତି। କ'ଣ ସିମ୍ପ୍ଲିଫିକେସନ୍ରେ ଆମେ ଫାଷ୍ଟ ବ୍ରାକେଟ୍ରୁ କରିବା, 6 into 3 whole into 3 minus 1। ତ ଆମେ 6 ଇଣ୍ଟୁ 3 ରହିଲା। ଫାଷ୍ଟ ବ୍ରାକେଟ୍ କଲେ 3ରୁ 2 ଗଲେ, ସରି, 1 ଗଲେ କେତେ ହେଲା ନା 2। ଏବେ ଗୁଣିଦେବା, 6 3 18, ଦୁଣେ 36। ଆନ୍ସର୍ ପାଇଗଲେ। ତ ଇଏ ଥିଲା ଆଜିର ନମ୍ବର ସିଷ୍ଟମର ପାର୍ଟ 2। ନେକ୍ସଟ ଆମେ କ'ଣ କରିବା? HCF LCM ଉପରେ ଡିସ୍କସନ୍ କରିବା। କେଉଁ ଟାଇପ୍ର ସବୁ କ୍ୱେଶ୍ଚିନ୍ ଆସୁଛି, ଆମେ ଆର ନେକ୍ସଟ ଭିଡ଼ିଓରେ ଆମେ ଆଣିବା। Thank you.